ପୁରୀ ଜିଲ୍ଲା କଣାସ ଥାନା ଶିମିଳିପାଟଣ ଗାଁରେ ଗୋଷ୍ଠୀ ସଂଘର୍ଷ। ଗତକାଲି ରାତିରେ ଅଙ୍ଗନୱାଡ଼ି କେନ୍ଦ୍ର ଗୃହ ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ 10 ଜଣ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିବା ବେଳେ ଗୁରୁତରକୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଗୁରୁତରଙ୍କ ମଧ୍ୟରେ ସରପଞ୍ଚଙ୍କ ସ୍ୱାମୀ ମଧ୍ୟ ରହିଛନ୍ତି। ଉଭୟ ଗୋଷ୍ଠୀ ପକ୍ଷରୁ କଣାସ ଥାନାରେ ଅଭିଯୋଗ ହୋଇଛି। ଗତକାଲି ପିପିଲି ଏସ୍ଡିପିଓଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ଚାପା ଉତ୍ତେଜନା ଲାଗି ରହିଥିବାରୁ ଗାଁରେ ପୋଲିସ ମୁତୟନ ହୋଇଛନ୍ତି।
ଆଜ୍ଞା, ସାଇଡ୍ ହେଇକିରି ଠିଆ ହେଇଥିଲି ମୁଁ। ସେ ଭିତରେ ଆଉ ଗହଳ ଭିତରେ ପଶି ପାରିଲିନି। ସେପଟୁ ଟେକା ପଥର ମାଡ଼ କରିକି, ପଥର ଟେକା ପକେଇକିରି ମୁଣ୍ଡ ମୋର ଫାଟି ଇଏ।
ସେ ଅଶ୍ଳୀଳ ଭାଷା ପ୍ରୟୋଗ କଲା, କହିଲା କିଏ କାଲି ବକୁଥିଲା, କିଏ ଗାଳି ଗୁଲଜ କରୁଥିଲା। ସେଇ କଥା ଆମ ବଡ଼ ଭାଇ ଆସିକି କହିଲେ। ତ୍ରିନାଥ ଛୋଟରାୟ।
ମାନେ କଣ ଅଛନ୍ତି?
ସରପଞ୍ଚ ଅଛନ୍ତି। ଆସିକି କହିଲେ, ଆଉ ଆରେ ପାଟିତୁଣ୍ଡ କାହିଁ କରୁଛ, ଯାହା ହେଇଛି ହେଇଛି, ଯା ତୁମେ। ସେଇଦିନ ନାଲିଆ କହିଲା ଆଇଲା ତ ଆଉ ନାଲିଆ, ତା ବାପା ହଉଛି ବାହୁଡା, ତା ଭାଇ ହଉଛି କାଳିଆ, ଆଉ ଭୋଜବନ ମାର୍ଥା ପୁଅର ଦିଟା ଜଗା ବଳିଆ ଆଉ ଭୋଜବନ ମାର୍ଥା, ଇଏ ଆସିକି ଆକ୍ରମଣ କଲେ ଭାଇ ଉପରେ।
ପେସେଣ୍ଟ ତ 10 ଜଣ ଖଣ୍ଡେ ଆସିଲେଣି, ତ ରେଫର ହେଇଛନ୍ତି 3 ଜଣ। ଗୁରୁତର ହେତୁରୁ 2 ଜଣ ଅଛନ୍ତି। ହେଡ୍ ଇଞ୍ଜୁରି ଅଛି ଜଣଙ୍କର, ଲାସେରେଟେଡ୍ ଅଛି, ବ୍ଲିଡିଂ ହଉଥିଲା, ଷ୍ଟିଚ୍ ହେଇଛି ଆମର ଏଠି। ତାପରେ ଯେହେତୁ ବ୍ଲିଡିଂ ଗୋଟେ ହେଇଯାଇଛି, ତାଙ୍କର ଅନ୍ୟ କମ୍ପ୍ଲିକେସନ ହବ, ଏଜ୍ ପେସେଣ୍ଟ, ସେଥିପାଇଁ ରେଫର ହେଇଛି।
ଦୁଇ ଚାରି ଜଣ ପିଲା କୌଣସି କାରଣରୁ ଆସିକି ଗୋଟେ ଗାଁର ଛକ ଭିତରେ ସେ ପାଟିମୁଣ୍ଡ କଲେ। ସେ କଥାକୁ ନେଇକି ଯେଉଁ ପାଣ୍ଡିଆଗାରାର ଯିଏ ସରପଞ୍ଚ, ଏଇ ଗାଁର ଲୋକ ଅଛନ୍ତି, ସିଏ ତ୍ରିନାଥ ବାବୁ, ସିଏ ଏବଂ ତାଙ୍କର କିଛି ଲୋକ ତାକୁ କାହିଁକି ପାଟିମୁଣ୍ଡ କରୁଛନ୍ତି ବୋଲି ସେମାନେ ତାକୁ ବିରୋଧ କଲେ, ଯାହା ସେ କହୁଛନ୍ତି। ସେ କଥାକୁ ନେଇକି ଦୁଇ ପକ୍ଷ ଭିତରେ ପେଲାଠେଲା ଏବଂ ମାରପିଟ ହେଇଛନ୍ତି ଏବଂ ଉଭୟ ପକ୍ଷରୁ ମଧ୍ୟ କିଛି ଲୋକ ଆଘାତପ୍ରାପ୍ତ ହେଇଛନ୍ତି। ତତ୍କ୍ଷଣାତ୍ ପୋଲିସ ସୂଚନା ପାଇ ଗ୍ରାମରେ ଆଇଆଇସି କଣାସ ପିଏସ୍ ଏବଂ ତାଙ୍କ ଷ୍ଟାଫ୍ ମଧ୍ୟ ପହଞ୍ଚି ଯାଇଥିଲେ ଏବଂ ଆଇନ ଶୃଙ୍ଖଳା ଯେମିତି କୌଣସି ପ୍ରକାର ନ ବିଗିଡ଼ିବ, ସେଥିପ୍ରତି ଆମେ ଯଥେଷ୍ଟ ଯତ୍ନବାନ ଅଛୁ ଏବଂ ସେଥିପାଇଁ ଆମେ ଫୋର୍ସ ମଧ୍ୟ ମୋବିଲାଇଜ ଏଠି କରିଦେଇଛୁ।